ସୁରେନ୍ଦ୍ର ସାଏଙ୍କ ଜନ୍ମଭୂମି ଖଣ୍ଡା ନିବାସୀ ଦୟାସାଗର ରାଉତ 20 ତାରିଖ ବୁଧବାର ଦିନ ଝାରସୁଗୁଡ଼ା ସଞ୍ଜୀବନୀରେ 75 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ବାଲ୍ୟକାଳରୁ ତାଙ୍କ ପିତାଙ୍କଠାରୁ ତବଲା ବାଦ୍ୟ ଶିକ୍ଷା ଲାଭ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ତାଙ୍କୁ ସମସ୍ତେ ଖତୁ ବଢ଼େଇ ବୋଲି ଜାଣନ୍ତି, କାରଣ ସେ ବଢ଼େଇ କାମ କରି ବି ଅଞ୍ଚଳରେ ବେଶ୍ ଜଣାଶୁଣା। ୟୁଟ୍ୟୁବରେ ଖିଣ୍ଡା ଭାଗବତ ନାମରେ ତାଙ୍କର ଅନେକ ଭାଗବତ ଆସୁଛି। ଭାଗବତକୁ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ନିକଟରେ ସୁରେନ୍ଦ୍ର ସାଏ ଭାଗବତରେ ତବଲା ବଜାଇ ଭାଗବତ ନନ୍ଦଙ୍କଠାରୁ ପ୍ରଶଂସା ମାନପତ୍ର ପାଇଥିଲେ।
ସାର୍, ଆପଣଙ୍କ ପରିଚୟଟା?
ଖିଣ୍ଡା ହାଇସ୍କୁଲରେ ଦୀର୍ଘ ବର୍ଷ ଧରି ଶିକ୍ଷକତା କରିଆସୁଥିବା ଜଣେ ଶିକ୍ଷକ ମୁଁ ଗୌରୀ ଦାସ ପ୍ରଧାନ। ଅଞ୍ଚଳର ଲୋକମାନଙ୍କ ସହିତ ମିଶିବା ଭିତରେ ଜାଣିଥିଲି ଦୟାସାଗର ରାଉତ ଓରଫ ଖତୁ ବଢ଼େଇଙ୍କୁ, ଯାହାଙ୍କ ଭିତରେ ଦୁଇଟି ପ୍ରତିଭା ଥିଲା। ସେ ଯେମିତି କାଠ କାମରେ ତାଙ୍କର ହସ୍ତକଳା ଫୁଟେଇ ପାରୁଥିଲେ, ଡୁବି ତାବଲା ଧରିଲେ ଡୁବି ତାବଲାକୁ ବି ସେମିତି ବୋଲ ମନେଇ ପାରୁଥିଲେ। ସେ ଯାହା ଚାହୁଁଥିଲେ ଆଙ୍ଗୁଠିରେ ଟିପ ମାନେ ସେଇ ବୋଲ ହାକୁଥିଲେ। ଏଇଭଳି ଜଣେ କଳାକାରଙ୍କୁ ଅଞ୍ଚଳରେ ବହୁତ ଲୋକ ଭଲ ଭାବରେ ଜାଣୁଥିବା ସତ୍ତ୍ୱେ ସେ ଯେତେ ସମ୍ମାନ ପାଇବା କଥା, ଯେମିତି ଲୋକମାନଙ୍କ ଭିତରେ ଆଦୃତ ହେବା କଥା, ବୋଧହୁଏ ମୋତେ ଲାଗେ ହେଇପାରିଲେ ନାହିଁ। ଯାହା ବି ହେଉ, ଆଜି ତାଙ୍କର ଏକ ଦଶାହରେ ଅଞ୍ଚଳର କଳାକାରମାନେ ସମବେତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଭଜନ ଗାନ କରି ତାଙ୍କୁ ଭକ୍ତି ଅର୍ଘ୍ୟ ନିବେଦନ କରୁଛନ୍ତି। ଇଏ ଅଞ୍ଚଳ ପାଇଁ ଏକ ଆଶ୍ୱାସନାର ବିଷୟ। ଆମେ ଆଶା କରିବା ଆଗାମୀ ଦିନରେ ଯେତିକି କଳାକାର ଏ ଅଞ୍ଚଳରେ ଅଛନ୍ତି ସମସ୍ତଙ୍କୁ ଯେମିତି ଉପଯୁକ୍ତ ସମ୍ମାନ ମିଳୁ, ସମସ୍ତଙ୍କୁ ଲୋକମାନେ ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ, ସେଇ ଦିଗରେ ଏକ ସାମୂହିକ ଉଦ୍ୟମ ଆରମ୍ଭ କରିବେ ଅଞ୍ଚଳବାସୀ। ଏଇ ଭରସା ରଖି ଦିବଙ୍ଗତ କଳାକାର ଦୟାସାଗର ରାଉତଙ୍କ ଅମରାତ୍ମା ପ୍ରତି ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆପଣଙ୍କ ନାଁଟା?
ମୋର ନାଁ ମନବୋଧ ବିଶ୍ୱାଳ। ଇ ଖିଣ୍ଡାରେ ମୁଇଁ ବାସିନ୍ଦା ଅଟେ। ଆଉ ଦୟାସାଗର ରାଉତ ମୋର ବହୁତ ଦିନର ସାଙ୍ଗ ଥିଲେ, ସେ ଆମର୍ ଗାଁର ଲୋକ ଥିଲେ। ତାର୍ପରେ ଦୀର୍ଘ 40 ବର୍ଷ ଧରିକିରି ପହେଲା ତାକର୍ ସହିତ ମୁଇଁ ଭାଗବତ ଆରମ୍ଭ କଲି। ଆଉ ଭାଗବତ ଯେତେବେଲେ ଆମେ ଆରମ୍ଭ କଲୁ, ଭାଗବତରେ ଭାବିଲୁ ଯେ ଆମେ ଅତି ସୁନ୍ଦର କରିକିରି ସଙ୍ଗୀତ ମାଧ୍ୟମରେ ଯଦି ଭାଗବତ କି ଆମେ ପରିଚାଳନା କର୍ମା, ଲୋକମାନଙ୍କୁ ବୁଝାମା, ଲୋକମାନେ ବୁଝିପାରବେ, ଆଉ କିଛି ଆମର୍ ଲୋକମାନଙ୍କର କିଛି ଉନ୍ନତି ହେବା, ସେମାନଙ୍କର ଜୀବନ କିଛି ସଂସ୍କାର କରିପାରବେ। ଇଥିର୍ଲାଗି ବୋଲି ଆମେ ଭାଗବତଟାକେ ଛୁଆଦିନୁ ଆମେ ଅଭ୍ୟାସ କଲୁ। ଇଥି ଅନେକ ଗାଁ ବି ଯାଇଛୁଁ, ଆମର୍ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ବହୁତ ଜାଗା ଆମେ ଭାଗବତ ଗାଇଛୁଁ। ଭାଗବତରେ ସେ ତବଲା ବଜଉଥିଲେ ଦୟାସାଗର ରାଉତ, ତାକୁ ଖତୁ ବଢ଼େଇ ବୋଲିକିରି ଇନେ ସମସ୍ତେ ଜଣାଶୁଣା ଲୋକମାନେ ଡାକୁଥିଲେ। ଆଉ ଶାସ୍ତ୍ରୀୟ ହିସାବ ବି ସେ ତବଲା ବଜଉଥିଲେ। ଆଉ ଏସବୁ ଆମେ ଭାଗବତ ମାଧ୍ୟମରେ ଲୋକମାନଙ୍କୁ ମାର୍ଗଦର୍ଶନ ଦେବାର୍ ଲାଗି ବୋଲି, ଲୋକମାନଙ୍କୁ କେନ୍ତା ରକମେ ଆମେ ସମାଜ ସଂସ୍କାର ଆସିପାରବା ସମାଜର, ଇଥିର୍ଲାଗି ବୋଲି ବହୁତ ଚେଷ୍ଟା କରୁଥିଲୁ। ଆଉ ଆଜି ହୁଏତ ସେ ତାକର୍ ପରଲୋକ ହେଇଯାଇଛେ, ଏଥିର୍ଲାଗି ଆମର ମନ ଦୁଃଖିତ ଅଛି ଟିକେ।
ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।